ଭୁବନେଶ୍ୱରର ରୟାଲ କଲେଜ କ୍ୟାମ୍ପସଠାରେ ଗତ 23/1/2026ରୁ 25/1/2026 ତାରିଖ ପର୍ଯ୍ୟନ୍ତ ହୋଇଥିବା ଉଷୁ ସଂଘ ଖୋର୍ଦ୍ଧା ଜିଲ୍ଲା ଆୟୋଜନ କରିଥିବା ଖେଲୋ ଇଣ୍ଡିଆ ଓ ରାଜ୍ୟସ୍ତରୀୟ ଉଷୁ ଚାମ୍ପିଅନସିପ୍ରେ ଅନୁଗୋଳ ଜିଲ୍ଲାକୁ 5 ସ୍ୱର୍ଣ୍ଣ, 18 ରୌପ୍ୟ, 21ଟି କାଂସ୍ୟ ପଦକ ସହ ମୋଟ 44 ପଦକ ସଫଳତା ହାସଲ କରିଛି। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଅନୁଗୋଳ ଜିଲ୍ଲାର ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର ଓ ଉପଜିଲ୍ଲାପାଳ ମାୟାଧର ବେହେରା, ଅନୁଗୋଳ ବ୍ଲକ ଅଧିକାରୀ ଡକ୍ଟର ବିଶ୍ୱଭୂଷଣ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠ ସମସ୍ତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଷୁ ଆସୋସିଏସନ ଅନୁଗୋଳର ସଭାପତି ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରିଣୀ ସଭାପତି ଶ୍ରୀ ଦିନେଶ ପ୍ରଧାନ, ସମ୍ପାଦକ ଓ ଆନ୍ତର୍ଜାତୀୟ ଜଜ୍ ଶ୍ରୀ ସୁଶାନ୍ତ ନାୟକ ରାଜ୍ୟସ୍ତରୀୟ ଉଷୁ ଖେଳର ଓ ଅସ୍ମିତା ଖେଲୋ ଇଣ୍ଡିଆର ମୁଖ୍ୟ ବିଚାରକ ପରିଚାଳନା କରିଥିଲେ। ଆଡଭାଇଜର ଶ୍ରୀ ଦୋଳଗୋବିନ୍ଦ ଦଳେଇ, ଶ୍ରୀ ତପନ କୁମାର ସାମଲ, ଯୁଗ୍ମ ସମ୍ପାଦକ ଅରୁଣ ନାୟକ, ଉପସଭାପତି ରାଜେଶ ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ବିନୋଦ କୁମାର ନାୟକ, ପପନ ସାମନ୍ତ, ରିଙ୍କୁ ନାୟକ ଓ ମିଥୁଲ ସାମଲ ସମସ୍ତ ଅଭିଭାବକ ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ମୋ ନାଁ ସାଫି ଏଜାଜ। ମୁଁ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଛି। ଆମମାନଙ୍କର ମୁଁ ଉଷୁ ଖେଳେ, ଯାହାକି ଆମମାନଙ୍କର ଗାର୍ଲସ ହାଇସ୍କୁଲରେ ମୁଁ ପାଠ ପଢ଼ିକି ଆମମାନଙ୍କର ଭୁବନେଶ୍ୱରରେ ଉଷୁ ଗେମ୍ ହେଇଥିଲା ରୟାଲ କଲେଜରେ। ଗୋଟେ ଦିନ ଅସ୍ମିତା ଖେଲୋ ଇଣ୍ଡିଆ ହେଲା, ସେଥିରେ ମୁଁ ତିନିଟା ମ୍ୟାଚ୍ ଜିତିକି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ତାପରେ ଦିନ ଆମମାନଙ୍କର 31ତମ ଷ୍ଟେଟ୍ ଚାମ୍ପିଅନସିପ୍ ହେଲା, ସେଥିରେ ମୁଁ ଚାରୋଟି ମ୍ୟାଚ୍ ଜିତିକି ଗୋଲ୍ଡ ମେଡ଼ାଲିଷ୍ଟ ହେଲି। ମୋତେ ସବୁ ପାଇଁ ମୋ କୋଚ୍, ମୋ ଫ୍ୟାମିଲି, ମୋ ନିଜର ପରିଶ୍ରମ ଏବଂ ମୋ ସ୍କୁଲ, ଆମ ଜିଲ୍ଲା ମୋତେ ସପୋର୍ଟ ଦେବାଠୁ ମୁଁ ଦୁଇଟାରେ ଗୋଲ୍ଡ ମେଡ଼ାଲ କଲି ଏବଂ ମୋ ସାଙ୍ଗସାଥି ମୋତେ ସମସ୍ତେ ସପୋର୍ଟ କଲେ ଏବଂ ଏହା ସବୁ ଆମ ଜିଲ୍ଲାକୁ ଏବଂ ମୋ କୋଚ୍ ଏତେ ମୋତେ ସପୋର୍ଟ କରିବା ଦ୍ୱାରା ହିଁ ମୁଁ ଏଇଟା କରିପାରିଲି। ଏବଂ ଅବିକା ମୋର ଆଗର ସ୍ୱପ୍ନ ଅଛି କି ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ହେବି ନ୍ୟାସନାଲରେ। ମୁଁ ନ୍ୟାସନାଲରେ ଜିତିକି ପୁଣି ଇଣ୍ଟରନ୍ୟାସନାଲରେ ବି ନାଁ ରଖିବାକୁ ଚାହୁଁଛି ମୋ ଜିଲ୍ଲାର।
ପାଠପଢ଼ା ସହିତ ଏତେ ମ୍ୟାନେଜ୍ କେମିତି କରୁଛ?
କାହିଁକି ନା ପାଠପଢ଼ା ସହିତ ଏଇ ଖେଳକୁ ମ୍ୟାନେଜ୍ କରିବ, ଖାଲି ଖେଳ ହେଲେ ତ କିଛି ହେଇପାରିବନି। ତ ନିଜ ଲାଇଫ୍ରେ ଖେଳକୁ ଆଉ ପାଠକୁ ଦୁଇଟାକୁ ଦେଖା କରିକି ହିଁ ସବୁ କିଛି କରିବାକୁ ପଡ଼େ।
ପ୍ରଥମେ ଆମର ଅନୁଗୁଳ ଜିଲ୍ଲାର ଉଷୋରେ ଆଜି 44 ଜଣ ପିଲା ଆମର ଖେଲୋ ଇଣ୍ଡିଆ ଏବଂ ରାଜ୍ୟସ୍ତରୀୟ ଉଷୋ ଚମ୍ପିଆନସିପ୍ରେ 44ଟି ମେଡ଼ାଲ ପାଇଛନ୍ତି, ଯାହାକି ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର କଥା। ମୋର ଯେଉଁ ଭାଇ ଭଉଣୀମାନେ, ସେମାନେ କେତେ ପରିଶ୍ରମ କରିକି ଏଠି ଆମ ଜିଲ୍ଲାର ନାଁ ରଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କୁ ସାଙ୍ଗରେ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ସୁଶାନ୍ତ ଭାଇ, ଦିନେଶ ଭାଇ, ଆମ ଟିମ୍, ଜିଲ୍ଲାର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପ୍ରତି ସମୟରେ ଏ ପିଲାଙ୍କ ପଛରେ ଲାଗିକି କେମିତି ଉଷୋରେ ଭଲ କରିବେ, ପିଲାମାନଙ୍କ ପାଇଁ ଯେଉଁ ଚେଷ୍ଟା ଆଜି ସଫଳ ହେଇଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ଆଉ ଥରେ ଯେଉଁ ପିଲାମାନେ ଆଜି 44ଟି ମେଡ଼ାଲ ପାଇଛନ୍ତି ଏବଂ ଯେଉଁମାନେ ଗୋଲ୍ଡ ବି ପାଞ୍ଚଟି ଅଛି, ଯେଉଁମାନେ ଆହୁରି ଭାଗ ବି ନେଇଥିଲେ, ଯେଉଁମାନେ ମେଡ଼ାଲ ପାଇନାହାନ୍ତି ମଧ୍ୟ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଏତିକି କହିବି ଯେ ଉଷୋ ଖେଳ ଜାରି ରଖ। ଏବଂ ଅନୁଗୁଳ ଜିଲ୍ଲାରେ ପ୍ରତି ଜାଗାରେ ମୁଁ ଦେଖୁଛି ବହୁତ ପିଲା ୟା ପ୍ରତି ଆକୃଷ୍ଟ ହେଲେଣି। ଆମ ଏ ଭାଇ ଭଉଣୀମାନେ ଯେତେବେଳେ ମେଡ଼ାଲ ଜିତିଲେଣି, ଏ ଖବର ଚାରିଆଡ଼େ ଗଲାଣି। ଆହୁରି ପିଲା ଆମର ଭଲ ଭଲ ପ୍ଲେୟାର ବି ଅଛନ୍ତି, ସେମାନେ ସବୁ ଆକୃଷ୍ଟ ହୋଇକି ଏହା ପ୍ରତି ଆଗକୁ ପାର୍ଟିସିପେଟ୍ ନେବେ।
ମୁଁ ଅର୍ଚିତା ପଣ୍ଡା, ଇଭିନିଂ କଲେଜର ଛାତ୍ରୀ। ମୁଁ ଖେଳିବାକୁ ବହୁତ ଆଗ୍ରହୀ ଥିଲି, କିନ୍ତୁ ସାର୍ମାନେ କହିବାରୁ ମୁଁ ଯାଇଥିଲି।
କେତେ ରାଉଣ୍ଡ ଖେଳିଲ, କେମିତି ଜିତିଲ?
ଦୁଇଟି ରାଉଣ୍ଡ ଖେଳା ହେଇଥିଲା। ଫାଷ୍ଟ ଥିଲା ଖେଲୋ ଇଣ୍ଡିଆ, ସେଥିରେ ମୁଁ ସିଲଭର ପାଇଥିଲି। ତାପରେ ଥିଲା ଷ୍ଟେଟ୍ ଲେବୁଲ୍, ସେଥିରେ ମୁଁ ବ୍ରୋଞ୍ଜ ପାଇଥିଲି।
ଲକ୍ଷ୍ୟ କ'ଣ ଅଛି ଆଗକୁ?
ଆଗକୁ ଲକ୍ଷ୍ୟ ଅଛି ଆମ ନ୍ୟାସନାଲ୍ ଯାଇକି ଖେଳିକି ଗୋଲ୍ଡ ମେଡ଼ାଲ ଆଣିବାକୁ ଇଚ୍ଛା ଅଛି।
ଆମର ଭୁବନେଶ୍ୱରଠାରେ ଆମର ଖେଲୋ ଇଣ୍ଡିଆ ସିଟି ଲିଗ୍ ଆଉ ଉଷୁ ଷ୍ଟେଟ୍ ଚମ୍ପିଆନସିପ୍ ଆୟୋଜନ ହେଇଥିଲା। ଏଥିରେ ଆମ ଅନୁଗୁଳ ଜିଲ୍ଲାର 44 ଜଣ ପ୍ରତିଯୋଗୀ ଗୋଲ୍ଡ, ସିଲଭର ଓ ବ୍ରୋଞ୍ଜ ମେଡ଼ାଲ ଆମ ଜିଲ୍ଲା ପାଇଁ ଆଣି ଜିଲ୍ଲା ପାଇଁ ଗର୍ବ କରିଛନ୍ତି। ଆପଣମାନେ ଦେଖୁଛନ୍ତି, କ୍ରମାଗତ ଭାବେ ଉଷୁର ଅନୁଗୁଳର ଖେଳାଳିମାନେ ଅନୁଗୁଳ ଜିଲ୍ଲା ଉଷୁ ଆସୋସିଏସନ୍ ମାଧ୍ୟମରେ ଜିଲ୍ଲା ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ ବା ଜାତୀୟ ସ୍ତରରେ ଖେଳରେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରୁଛନ୍ତି। ଆଉ କ୍ରମାଗତ ଭାବେ ଆମ ଅନୁଗୁଳ ଜିଲ୍ଲାର ପ୍ରତିଯୋଗୀମାନେ ବିଭିନ୍ନ ସ୍କୁଲ ତଥା କଲେଜ ତଥା ଅଞ୍ଚଳରୁ ଯାଇକି ଆମ ଜିଲ୍ଲା ପାଇଁ ଗୌରବ ଆଣୁଛନ୍ତି। ତେଣୁ ଏଥିରେ ଆଣିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ, ବିଶେଷ କରି ସେମାନଙ୍କର ଅଭିଭାବକମାନେ ଯେଉଁମାନେ ସେମାନଙ୍କୁ ଏଥିପାଇଁ ପ୍ରୋତ୍ସାହନ ଦେଉଛନ୍ତି ଓ ସେମାନଙ୍କର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସମସ୍ତ ପ୍ରଶିକ୍ଷକମାନଙ୍କୁ, ବିଶେଷ କରି ଆମ ଅନୁଗୁଳ ଉଷୁ ଆସୋସିଏସନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ପରିଶ୍ରମ ଏବଂ ଯେଉଁମାନଙ୍କର ତ୍ୟାଗ ପାଇଁ ଆଜି ଆମର ପିଲାମାନେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ସମସ୍ତଙ୍କୁ ଆମର ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆଉ ବିଶେଷ କରି ଆମ ଉଷୁ ଆସୋସିଏସନର ଯିଏ ସଭାପତି, ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ, ଜିଲ୍ଲା ସ୍ପୋର୍ଟସ ଅଧିକାରୀ, ଆମର ସମ୍ପାଦକ ସୁଶାନ୍ତ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।